ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ନିହାରିକା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଇଶାନ ସମ୍ବଲପୁରୀ ବ୍ଲଗ୍କେ। ବଡ଼ମାନଙ୍କୁ ମୋର୍ ନମସ୍କାର, ସାନମାନଙ୍କୁ ମୋର୍ ବହୁତ ସାରା ଭଲ ପାଇବାର। ତ ଆପଣମାନେ କେନ୍ତା ଅଛନ୍? ଆଉ ମୁଇଁ ବହୁତ ଭଲସେ ଅଛେଁ। ଆଜି ହଉଛେ 15 ତାରିଖ, ଗୁରୁବାର। ଆଜି ଆମେ ତ ମୁଇଁ କହିଥିଲି ଗୋଟେ ଭିଡ଼ିଓରେ କି ଆମେ ମିର୍କିତିଆ ହେଇଯାଇଥିଲୁ। ତ ଆଜି 10 ଦିନ ହେଇଗଲାନ ସେ ମିର୍କିତିଆ ମାନେ ସେ ଖରାପ ହେବାର, ଯେ ବି ଆମର ବଂଶର ଯେନ୍ ଖରାପ ହେଇଯାଇଛନ୍। ତ ଆଜି 10 ଦିନ ହେଇଗଲାନ। ସବୁ ବେଡ଼ସିଟ୍ ଯାହା ମାନେ ଯାହା ଆମେ ୟୁଜ୍ କରୁଥିଲୁ କିନି, ସବୁ କନ୍ଥା କୁନ୍ଥି, ସବୁ ବେଡ଼ସିଟ୍ କାଚି କୁଚା ସାରିଦେଲୁନ। ଭଲେ ଟିକେ ଟିକେ ଖରା କରୁଛେ, ନାହେଲେ ତ ଯାହା ଅବସ୍ଥା ହେଇଥିତା ନାଇଁ କହୁନ୍। ତ ପର୍ଦା ପୁର୍ଦି ବି କାଚି କୁଚା ଦେଲୁ ଆଉ ସବୁ ସଫାସୁଫି ହେଇ ସରିଗଲାନ ପ୍ରାୟ କାମ, ମାନେ ଧୁଆ ପୁଛା। ଆଜି ତ ମୁଇଁ ସକାଲୁ ଘର ସାରା କାମ କରି କରି ଝାଡ଼ୁ ଝୁଡ଼ା ବି କରି ସାରିଲିନ। ମୋର୍ ହଜବେଣ୍ଡ ପୁଛା ବି ଲଗେଇଦେଲେ। ସୁଟ୍ କରି ନାଇଁ ପାରିଲି ସେଟା। ତ ବହୁତ ହେଲ୍ପ କରସନ୍ ମୋର୍ ହଜବେଣ୍ଡ, ମାନେ କେତେବେଲେ କେନ୍ତା ଯଦି କହିଦେବେ ବେଲେ, ଏତେ ହେଇଗଲାନ କାମ, ଟିକେ କରିଦିଅ ବେଲେ ବି କରିଦେସନ୍। ତ ସେ ଯାଇଛନ୍ ଇହାଦେ ଘି ମନ୍ତ୍ରୀ, ପଇତା ମନ୍ତ୍ରୀ, କାଣା କାଣା ନାଇଁ କହେସନ୍ କେଁ, ପଇତା ବଦଲାସନ୍ ଆଉ ଘି ଗୁଆ ଖାଇଲେ ଯାଇକରି ସଫା ହେସନ୍। ତ ଆନଲେ ଆମେ ବି ସଫା ହେମୁ। ଆଉ ଆଜି ମୋର୍ ଡେଲି ରୁଟିନ୍ ଦେଖାମି ଆଉ ଆପଣମାନେ ଦେଖିବେ। ଯାହା କିଛି ବି ମୁଇଁ ଭିଡ଼ିଓ କରିପାରିଛେଁ, ଦେଖାମି ସେଟାକେ। ଆଉ ଦେଖିବେ ଆପଣମାନେ ଆଉ କହିବେ। ଆଉ ପ୍ଲିଜ୍ ମୋର୍ ଭିଡ଼ିଓକେ ଭଲ୍ ଲାଗଲେ ନା ଲାଇକ୍ କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ ବି କରବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ପ୍ଲିଜ୍ ସେୟାର କରିଦେବେ। ଇଟା ଟାଇମ୍ ହେଇଗଲାନ ସକାଲର 5:30। ମୁଇଁ ଉଠିଗଲିନ। ତାପରେ ମୋର୍ କିଚେନ୍କେ ପଲେଇ ଆସିକରି ମୋର୍ କିଚେନ୍ର ଯାହା ଟିକେ ସ୍ଲାବ୍ ମାନେ ସଫା କରିଦଉଛେଁ। ସେ ରାନ୍ଧି ରାନ୍ଧି କିଚେନ୍ଟା ପୁରା ବେଶୀ ମଇଲା କିଚେନ୍ ହିଁ ହେସି। ଘରର୍ ସବୁ ଜାଗାନୁ କିଚେନ୍ଟା ବେଶୀ ମଇଲା ହେସି। ସବୁଦିନ ୟୁଜ୍ କଲେ ହେନ୍ତେ ସବୁ ଯେନ୍ସି ଜିନିଷଟା ସବୁବେଲେ ୟୁଜ୍ କରୁଥିଲେ ମଇଲା ହେସି ଆଉ ମଇଲାକେ ସଫା କରା ପଡ଼୍ସି, ନାହେଲେ ତ ରାନ୍ଧବାର୍କେ ବି ମନ୍ ନାଇଁ ଲାଗେ କିଚେନ୍ ତି। ସେଥିର୍ଲାଗି ସଫା କରିଦେଲି ସବୁକେ। ତାର୍ପରେ ଇଟା ମୋର୍ ଡାଇନିଂ ହଲ୍କେ ପଲେଇ ଆଇଲି। ଆଉ ହେ ମା କହୁଥିଲେ କି ହେ ଡାଇନିଂର କଭର୍ଟା ବି ଧୁଇକରି ଶୁଖେଇଦେମା କେଁ ବୋଲୁଥିଲେ ଯେ ବର୍ଷା ବି ହଉଥିଲା, ହେଥିଲାଗି ମୁଇଁ କହିଲି ନାଇଁ, ମୁଇଁ ଭଲସେ ପୁଛିଦେମି ଆଉ ନାଇଁ ଶୁଖେଇଦେବ ବେଲେ ଶୁଖେ ନାଇଁ, ଫେର୍ ଉଲ୍ଟିଆ ଭିଜି ପଛେ ଯିବା। ହେଥିଲାଗି ଭଲସେ ପୁଛି ପୁଛା ଦେଇକରି ସେ ମ୍ୟାଟ୍ ମାନଙ୍କୁ ବି ଧୁଇଦେମି, ଧୁଇକରି ଶୁଖେଇଦେମି। ତାପରେ ଏଇଟା ଶୁଖିଗଲେ ପକେଇଦେମି ସବୁକେ। ଯେତେ ଇଟା ମାନେ ଯେନ୍ସି ବି ଜିନିଷ୍ ନ ଖାଉଛୁଁ ପିଉଛୁଁ, ସବୁକେ ସଫା କରବାର୍ ଜରୁରୀ ଆଏ। ସବୁବେଲେ ପଡ଼ିଥିଲେ ଭଲ୍ ନାଇଁ ଲାଗେ ହେନ୍ତି। ତାର୍ପରେ ଆରମ୍ଭ ହେଇଗଲା ମୋର୍ ଝାଡ଼ୁ ମରା। ରନ୍ଧା ଘରୁ ଆରମ୍ଭ କର୍ସି ମୁଇଁ ଝାଡ଼ୁ କରବାର୍ଟା। ରନ୍ଧା ଘର୍, ଦୁଇଟା ବେଡ଼ରୁମ୍, ଗୋଟେ ଷ୍ଟୋର୍ ରୁମ୍, ତାପରେ ହଲ୍, ସବୁକେ ଝାଡ଼ୁ କର୍ମି ଧୀରେ ଧୀରେ କରି। ଇଟା ସୁସ୍ତା ସୁସ୍ତା ଝାଡ଼ୁ କର୍ସି ସବୁକେ। ଅଥା ହେଇଯାଏସି ସକାଲୁ, ଝାଲ୍ ଝୁଲା ବାହାରି ପଡ଼୍ସି ପୁରା ଝାଡ଼ୁ କରୁନ୍ କରୁନ୍। ସେ ଡାଇନିଂ ଟେବୁଲ୍ର ତଲ୍, ମାନେ ଚେୟାର୍ ତଲ୍ ସବୁଆଡ଼େ ମଇଲା ମୁଲି ପଡ଼ିଥିସି। କିଏ ଜାନେ କେନୁ ଏତ୍କି ମଇଲା ଆଏସି ଯେ ସବୁଦିନ। କାଏଲ୍ ତ ସଫା କରିଥିଲି, ଆଏଜ୍ କେନୁ ଏତ୍କି ମଇଲା ଆଇଲି ବଲବେ। ତାପରେ ପଲେଇ ଆଇଲି। ଇଟା ଅଧା ଝାଡ଼ୁ କରିଥିଲି। ତାପରେ ମା ହେଟା କାଚୁଥିଲେ ବାହାରେ ସବୁ, ସେ କନ୍ଥାର ଖୋଲ୍ ମାନେ ସବୁ କାଚୁଥିଲେ ବେଲେ ମୁଇଁ ବି ଇଟା କାଚବାର୍ ତ ଅଛେ, ଭୁଲି ଗଲେ ରହିଯିବା ବୋଲିକରି ଇଟାକେ ଅଲଗେଇ ଦଉଛେଁ। ସବୁ କୁସନ୍ କଭର୍, ସବୁ ଇ ସୋଫାର କଭର୍ ମାନେ ସବୁ ଅଲଗେଇ ଦଉଛେଁ। ଅଲଗେଇ ଦେଇକରି ହେନ୍ତା ଗୁଟେନୁ ରଖିଦେଇଥିବେ ବେଲେ କିନି ସୋର୍ ପଡ଼୍ସି କାଚବାର୍ଟା, ନାହେଲେ ହେନ୍ତେ ହେଟା ରହିଯିବା। ତାପରେ କାଁ କରି ନାଇଁ ଅଲଗାଲି, କାଁ କରି ନାଇଁ କଲି ବୋଲୁଥିବ ପଛେ, କିଛି ନାଇଁ ହୁଏ। ଆଉ କାଚି ଦେଲେ, ଶୁଖେଇ ଦେଲେ ଗଲା। ଟିକେ ଟିକେ ଖରା ଦେଖାଲାନ ଇହାଦେ। ସବୁ ସୋର୍ କରି କରି ସବୁ ସଫା କଲେ ଯାଇକରି ଘର୍ ସଫା ରହିସି, ନାହେଲେ ହେନ୍ତେ ପଡ଼ିଥିବା, କେହି କରନ୍ ନାଇଁ ଆଉ କାହାରି ଟାଇମ୍ ବି ନାଇଁ କରବାର୍ ଲାଗି। ଯେନ୍ଟା ମଇଲା ହେଇଛି ଦେଖିଦେବ ବେଲେ ସାଙ୍ଗେ ସାଙ୍ଗେ ସଫା କରିଦେଲେ ଗଲା। ତାରପରେ ଅଧା ଝାଡ଼ୁ କରିଥିଲି। ତାପରେ ମୁଇଁ ଗଲି ଆମର୍ ମହାପ୍ରଭୁ ଘର୍ ସଫା କରି ଝାଡ଼ୁ ଟିକେ କରିଦେମି। ପୂଜା ନାଇଁ କଲେ କାଁ ହେଲା, ସଫା ଟିକେ ଟିକେ ହେଟା କରିଦେସି। ସବୁ ଏତେ ଘର୍ ଦୁଆର୍ ସଫା କଲା ବେଲେ କିନି ଗୁଟେ ଏକ୍ସରସାଇଜ୍ ହେଇଯାଏସି ମୋର୍।
ସେଥି ଫେର୍ କହେସନ୍ ମୁଟା ହେଇଯାଇଛୁ ବୋଲି। ଆପଣମାନେ କହିବେ ମୁଇଁ ମୁଟା ଅଛେଁ କି ଠିକ୍ ଅଛେଁ କି ଆଉ କମଲେ ହେବା। ଏନ୍ତା ଡେଲି କାମ କଲେ କାଏଁ ନା କମିଯିବ, ନାଇଁ କେଁ? ସବୁ ସଫା କରିଦେଇଛେଁ ଏଟା। ଝାଡ଼ୁଟା ଲମ୍ବା ବି ଅଛେ, ହେଥିଲାଗି ସୁବିଧା ହଉଛେ ମତେ ହେତି ଝାଡ଼ୁ କରବାର୍ ଲାଗି। ଆଉ ସେ ଛୋଟ୍ ଛୋଟ୍ ଝାଡ଼ୁମାନଙ୍କୁ ନା ଚିରି ଯାଏସି ପୁରା। ଦେଖୁନ୍ ଇଟା, ଇ ଝାଡ଼ୁର ଗୁଟେ ମାନେ ଭଲ୍ ଗୁଣ ଆଏ ଯେ କିନି, ଯେନୁ ବି ବାଲ୍ ବୁଲା ପଡ଼ିଥିବା କିନି, ସବୁ ସେ ଲଟକି କରି ପଲେଇ ଆଏସି। ବାଲ୍ ବୁଲା ସବୁ ହେନ୍ତା ମୁଡ଼ା ମୁଡ଼ା କରି ଇଆଡ଼୍ ସିଆଡ଼୍ ନାଇଁ ପକାବାର୍ କଥା ଘରେ। ସବୁ ପଲେଇ ଆଏସି, ସବୁ ଗୁଟେ ଜରିଥି ଭରିକରି ରଖିଦେବ ହେନ୍ତା। ଇ ବାଡ଼ୁନ୍‌କେ ମୁଇଁ ୟୁଜ୍ ନାଇଁ କରୁଥାଇ, ହେଟା ବିଗ୍ ବଜାର୍‌ନୁ ଆନିଥିଲି। ସେ ଗଲାର ବୋଧେ, ଗଲାର ଯେନ୍ ବାଡ଼ୁନ୍ ନାଇଁ ମିଲସି କେଁ, ହେଟା ଲେଖେ ହେଟା ଏ। ସବୁ ମେଟି ମୁଟା ଗଲାନ, ହେଟା ଲେଖେ ଲାଗୁଛେ। ଆଉ ହେତି ସବୁ ପଲେଇ ଆଏସି। ଆମେ ୟୁଜ୍ ନାଇଁ କରୁଥାଇ, ହେଟାକେ ପକେଇ କରି ରଖିଦେଇଥିଲୁ। ୟୁଜ୍ କଲୁ ବେଲେ ତାର ଜନା ପଡ଼ଲା କେନ୍ତା କାମ୍ ଦଉଛେ ଯେ। ବାକି ସେ ଯେନ୍ ଘିନୁଆ ବାଢ଼ୁନ୍ ମାନେ ମିଲସି କିନି, ସବୁ ଝଡ଼ି ଯାଏସି ଝାଡ଼ୁ କରବେ ବେଲେ। ତାପରେ ଏଇଟା ପଲେଇ ଆଇଲି ଆମର୍ ପୋର୍ଟିକୋ ନିକେ, ବନ୍ଧେଇଦେଲି। ସେଟା ସିଢ଼ି ତଲେ ବି ବନ୍ଧେଇଦେମି। ସବୁ ଟିକେ ଟିକେ କିନି ଝାଡ଼ୁ ମାରି ଦେବାର୍ କଥା। କେନ୍ଟା କେନ୍ ଜାଗାରେ ଛାଡ଼ିଦେବ ବେଲେ ହେନ୍ତି ମଇଲା ହେଇତି ପଡ଼ିଥିବା। ହେତେ କରି କରି ବି ତ ମଇଲା ହେଇଯାଏସି। ତ ସବୁ ମଇଲାକେ ମୁଇଁ ଉଣେଇ କରିକିନି ଗୁଟେ ବାଲ୍ଟିନେ ରଖିଦେମି। ସେ ଆମର୍ ଜଗଡ଼ା ବାଲା ଆଏସି, ଗାଡ଼ି ଆଏସି, ସେ ନେଇଯାଏସି, ସବୁ ଦେଇଦେସି ତାକେ। ସବୁ ଦେଖୁନ୍, ରଖିଦଉଛେଁ। ତାର୍ ପରେ ସବୁ ଝାଡ଼ୁ କରି ସାଇଲି। ତାପରେ ଏଇଟା ଘାଏ ଫ୍ୟାନ୍‌ରେ ବସିକରି ଗାଧି ଗୁଧା କରି ଆଇଲିନ। ଏଇଟା ମଖା ଘଷା କରୁଛେଁ ମୁଇଁ। ବାବୁ ଶୁଇଛେ, ଉଠାଲି ବେଲେ ଫେର୍ ଶୁଇ ପଡ଼ିଛେ। ପଛାଡ଼େ ଦେଖୁନ୍ ଦିଶୁଛେ। ହେନ୍ତା କରସି, ଉଠବାର୍ କେ ଇଚ୍ଛା ନାଇଁ ଲାଗେ କାଏଁ ସେ ତାକେ ସକାଲୁ ସକାଲୁ। ସବୁ ଛୁଆମାନେ ହେନ୍ତା। ତାପରେ ତାର୍ ଖାନା ପିନା ବନେଇ ସାରଲେ ତାକେ ଉଠାମି। ପରଠା ଦୁଇ ପଟ ବନେଇଦେଲି ବାବୁ ଲାଗି, ଆଉ ମା'କେ କହିଲି କି ଖୁଏଇ। ତାରପରେ ଏଇଟା ଦେଖୁନ୍, ଉନ୍ନା ଦେଇକରି ସିନ୍ଦୁର ମାଖସନ୍, ଗୋଟେ ଭିଡିଓରେ ଦେଖିଥିଲି ମୁଇଁ, ଏନ୍ତା ମାଖିଦେଲି। ତାପରେ ବାବୁ ଆଉ ମୋର୍ କଥା ଶୁନୁନ୍। ଈଶାନ ବେଟା, ଈଶାନ, wake up, wake up, wake up. ଉଠୋ, ଉଠୋ। ଉଠୋ। କିନୁ ଚାଣ୍ଟି ଚାବୁଛେ, ଦେଖ, ଚାଣ୍ଟି ଚାବୁଛେ। ଆଣ୍ଟ ମାନେ ପଲେଇ ଆଇଲେନ କେତେଟେ। କେତେ ଆଣ୍ଟ ଦେଖ। କେତେ ଆଣ୍ଟ ପଲେଇ ଆଇଛନ୍। ଆଣ୍ଟ ମାନେ ପଲେଇ ଆଇଛନ୍। Good morning. Very good morning କହେସନ୍। ଉଠ, ଗେଟ୍ ଅପ୍। ଉଠୋ, ଉଠୋ। उठ गया मेरा बच्चा। ବାବୁ ଉଠିଗଲା ଏଟା। ତାରପରେ ତାର ଟିଫିନ୍ ରେଡ଼ି କରିକିରି ମୁଇଁ ମା'କେ ଦେଇଦେଲି। ସେ ଖୁଅଉଛନ୍ ତାହାକେ, ସବୁଦିନ ସେ ଖୁଏଇ ଦେସନ୍। କେବେ କେନ୍ତା ଯଦି ନାଇଁ ପାରବେ ବେଲେ ମୁଇଁ ଖୁଆସି। ତାରପରେ ମୁଇଁ ଇଟା ମୋର୍ ବେଡ୍‌କେ ଟିକେ ଝାରିଦେମି, ଯେନ୍ ଜୁହ୍ନା ମାନେ ସେ ପକେଇଥିଲି କିନି, ହେ କନ୍ଥା ମାନେ ସବୁ କଚା ହେଇଛେ ବେଲେ ଇଟା ଅଲଗା କନ୍ଥା ମାନେ କାଚଲାଟା ସେତେ ସବୁକେ ପକେଇ ଦଉଛେଁ। ତାପରେ ମୋର୍ ବେଡସିଟ୍, ବେଡ୍‌କେ ଇଟା ହଉଛେ ମେନ୍ କାମ୍ ଏ, ଇଟା ରହିଗଲେ କିନି ରହିଗଲା, ଆଉ କରି ନାଇଁ ହୁଏ। ଇଆଡ଼େ ଅଲଗା କାମ୍ ଆଡ଼େ ଲାଗି ବସବ ବେଲେ ଇଟା ପଡ଼ିଥିବା। କିଏ ଉଠେ ଆଇଲେ କେନ୍ତା ଲାଗ୍ବା, କେନ୍ତା କହେବା, କାଣା କହେବା ବାଗି ଲାଗ୍ସି ଏନ୍ତା ବେଡ୍ ମାନେ ପଡ଼ିଥିଲେ। ଆଉ ବାସି ସେ ଥି ନାଇଁ ଶୁଇବାର୍ କଥା। ଲକ୍ଷ୍ମୀ ପୁରାଣ ଥି ଲେଖା ହେଇଛେ ନା, ବାସି ଶେଯ ଥି ନାଇଁ ଶୁଇବ ବୋଲି। ତ ଯେତ୍କି ପୁରାଣ କଥା ଯେତ୍କି ମାନି ପାର୍ମା ମାନମା, ସବୁ କେନ ମାନି ହେସି। ତ ଭଲ୍ କଥା ବି ଏ, ଭଲ୍ ଭଲ୍ କଥା ଲେଖା ହେଇଛେ, ସବୁକେ ଯେତ୍କି ଚେଷ୍ଟା କରବାର୍ କଥା ମାନବାର୍ ଲାଗି। ତାର୍ ପରେ ଏଇଟା ମୁଇଁ ମୋର୍ ବେଡସିଟ୍‌କେ ପକେଇଦେଲି, ସବୁ ଛାଟ୍ ଛାଟ୍ କରି ପକେଇଦେଲି। ତାର୍ ପରେ ପଲେଇ ଆଇଛେ ମୁଇଁ ଇଟା ମୋର୍ କପଡ଼ା ଲତା।
କପଡ଼ା ଲତା ଶୁଖେଇ କରି ମୁଇଁ ପଲେଇ ଆଇଲି ମୋର୍ କିଚେନ୍କେ ଲଞ୍ଚ ରାନ୍ଧବାର୍ ଲାଗି। ଆଉ ଟିଫିନ୍ କିଛି ନାଇଁ ବନେଇ, ଘିନି କରି ଆନି ଯାଇଥିଲେ ସିଙ୍ଗଡ଼ା ବରା କାଣା କାଣା ଘିନି କରି ଆନି ଯାଇଥିଲେ, ହେଟା ଖାଇଦେଲୁ। ତାପରେ ମୁଇଁ ରାନ୍ଧି ଆସିଲିନ, ଭାତ ଡାଲି ବସେଇ ଦେଇଛେଁ ଆଉ ପନିପରିବା କାଟ୍ମି। ତାପରେ ଦେଖୁନ୍, ଭଜା ଲାଗି ବସେଇ ଦେଇଛେଁ, ରେଡ଼ି ହେଇଗଲାନ ମୋର୍। ଏଇଟା ମୁଇଁ ବାବୁର୍ ସାଙ୍ଗେ ଏଇଟା ମୁଇଁ ଛଡ଼ଉଥିଲି ଗୁଆଁ ସେମି ବେଲେ ମୁଇଁ ହେଲ୍ପ କର୍ମି ବୋଇଲା ଆଉ ଆସିଛେ। ଇତିଟା ସେଥି ସେତିଟା ସେଥି କରିଦେବା ଇହାଦେ ହେନ୍ତା କଲା। ସବୁ କରି ଲାଗମି କହେସି, ସବୁ ଗଡ଼ବଡ଼ କରିଦେସି ସବୁ। ହେଟା ଦେଖୁନ୍, ଛଡ଼ଉଛେ, ଛଡ଼େଇ ଲାଗୁଛେ ବୋଲଛେ, ସବୁକେ ବିତକେ ବିତକେ ରଖି ଦଉଛେ। ତାପରେ ଏଟାକେ ଗୁଆଁ ସେମିକେ ଆଜିକା ସୋଜ୍ ଗୁଣଗୁଣା ଦେଇକରି ସାଦା କରି ରାନ୍ଧିଦେମି। ଟମାଟର ଟିକେ ଦେଇକରି, ପିଆଜ ଦେଇକରି ହେନ୍ତା ସାଦା କରି ରାନ୍ଧିଦେମି, ଭଲ୍ ଲାଗୁଥିଲା। ହେନ୍ତା ସାଦା କରି ଘାଏ ଘାଏ ରାନ୍ଧି ଦେଖବାର୍ କଥା ସବୁବେଲେ। ସେ ବଟା ଘଷା ନାଇଁ କଲେ ବି ଚଲବା ଦିନେ ଦିନେ। ଦେଖୁନ୍, ଏନ୍ତା କରି ରାନ୍ଧି ଦେଇଛେଁ। ଆଉ ଗୁଆଁ ସେମିକେ ସେ ମୁଇଁ ଆଉ ଗୋଟେ ଭିଡ଼ିଓରେ ଦେଖେଇଥିଲି ନି ସେ ଝୁନଗା ଆଲୁ ଆଉ ବରିକେ ରାଇ କରି କରି ଦେଖେଇଥିଲି ନା, ଗୁଆଁ ସେମିକେ ହେନ୍ତା କଲେ ବି ହେସି, ଭଲ୍ ଲାଗ୍ସି। ବେସର ଦିଆଟା ମତେ ବେଶୀ ଭଲ୍ ଲାଗ୍ସି। ଆଉ ଆମର୍ ଘରେ ବି ଖାଏସନ୍ ବେସର ଦିଆଟା। ବେସର ବାଟିକରି ଯେନ୍ ଶିଲ ଥି ବାଟ୍ସି ମୁଇଁ। ଆଉ ହେ ବେସରକେ ଗ୍ରାଇଣ୍ଡିଙ୍ଗ ଥି କଲେ ନା ପିତା ହେଇଯାଏସି। ତାରପରେ ମୁଇଁ ଆଲୁ ଭଜାକେ ଏଇଟା ବସେଇ ଦେଇଛେଁ, ଢାପି ଢାପି କରି, ଢାପି ଢାପି କରି ଲାଲ ଲାଲ କରି ଭାଜି ଦେମି ସବୁକେ। ଦେଖିବେ, ବହୁତ ଭଲ୍ ଲାଗ୍ସି, ଏନ୍ତା କରି ଭାଜି ଦେଖିବେ ଘାଏ। ତାରପରେ ପୁଟଲ ଆଲୁ ଭେଣ୍ଡିକେ ବି ଭାଜି ଦେଇଛେଁ। ସମସ୍ତେ ନାଇଁ ଖାନ୍ ଆଲୁ ଭଜା, ହେଥିଲାଗି ପୁଟଲ ଆଲୁ ଦେଇଛେଁ ଭାଜି, ଖାଇବେ। ତାରପରେ ଏଇଟା ଇ ପଢ଼ଉଛନ୍ ବାବୁକେ, ଦେଖୁନ୍।
ଆଉ ଏନ୍ତା କରିବୁ, ଏଟାକେ ଏନ୍ତା ଗୋଲ କରିବୁ। ଲେଫ୍ଟ ନା ଲେଫ୍ଟ।
ମୁଇଁ ରାନ୍ଧି ସାରିଲି ଆଉ ଇ ସୋଫାର କଭର୍ ମାନେ ଅଲଗାଟା ଲଗେଇ ଦଉଛେଁ। ହେନ୍ତେ ମେଲା ହେଇକିରି ପଡ଼ିଥିଲେ ଗୁଣଗୁଣା ହେଇଯିବା, ମଇଲା ହେଇଯିବା। ସରିଗଲା ଆମର୍ ଲଞ୍ଚ। ବାସନ ବି ମାଜି ସାରିଦେଲି। ହେଟା ସବୁଦିନ କେତେ ଦେଖାମି ବାସନ ମଜାଟା। ଟ୍ରାଇପୋଡ଼ଟେ ବି ନାଇଁନ, ଥିଲେ ଭଲସେ ମାନେ ଦେଖେଇ ହେତା। ତ ତାପରେ ଆମେ ଏଇଟା 4:30 ବାଜିଗଲା, ତାପରେ ଆମେ ପଢ଼ି ଯାଉଛୁଁ ଏଇଟା ଟ୍ୟୁସନ୍। ଦେଖୁନ୍ କେତେ ଖରା ହଉଛେ ହେ ଟାଇମ୍ରେ, ମାନେ 3, 3:30 ବଜି, 3:30 4 ବଜି ଆଡ଼େ ବହୁତ ଖରା ହଉଥିଲା। ଦେଖୁନ୍ କେନ୍ତା ଯାଉଛେ ଯେ, ତାର୍ ତାର୍ ଯାଉଛେ। ତାରପରେ ଇନ ଛେଲି ମାନେ ଗୋଟ୍ ମାନଙ୍କୁ ମାନେ ଭରୁଥିଲେ ଗୋଟେ ଟ୍ରାକ୍ଟରରେ ଯେ ସେଆଡ଼େ ଦେଖି ପଲଉଥିଲା। ଦେଖୁନ୍, ସବୁବେଲେ ତାକେ ନିଘା ରଖିଲେ ଯାଇକରି। ଦେଖୁନ୍ କେନ୍ ଆଡ଼େ ପଲଉଛି ଯେ, ଏନ୍ତା କରସି ହାତ ଧରିକରି ନେବେ ବେଲେ ଯାଇକରି। ତାରପରେ ପଢ଼ିକରି ପଲେଇ ଆଇଲୁ। ତାର ପରର ଭିଡ଼ିଓ ଦେଖୁନ୍ ଟିକେ ଏଇଟା।
ଆଜି କାଣା ପାଠ ପଢ଼ଲୁ କହ? ୱାନ୍ ୱାନ୍ ଲେଖଲୁ ନା? ଆଉ କାଣା ଲେଖଲୁ?
ମତେ ଗାଲି ଦଉଛନ୍ତି।
ଗାଲି ଦେଲି? କାଁ କରି?
ଗାଲି ଦେଲେ।
Hi.
Hi.
How are you?
How are you?
I am fine.
I'm fine.
ଆମେ ଟ୍ୟୁସନରୁ ପଲେଇ ଆଇଲୁ ନ।
ଆମେ ପଲେଇ ଆଇଲୁ।
ହଁ। ଟାଇମ୍ ହଉଛି 6:30।
6:30।
ତାପରେ ଇହାଦେ କାଣା କର୍ମା?
କାଣା?
କହ, କାଣା କର୍ମା ଯେ? ଫ୍ରେଣ୍ଡସ୍ ମାନଙ୍କୁ କହିଦେ। ତାପରେ ଖେଲ ଖେଲ କର୍ମା, ପ୍ଲେଇଂ କର୍ମା ନା? You will play ନା? ବାବୁ, Ishan will play.
ଏ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ ଆଜି। ଇଟା ଥିଲା ଆଜିର ବ୍ଲଗ୍। ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ। ମୋର୍ ଡେଭଲପମେଣ୍ଟ ଲାଗି ଆଉ କାଣା ଦରକାର ଯେ ବି କମେଣ୍ଟ କରିକି ବତାବେ। ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ।